ମୌଳିକ ସୁବିଧାରୁ ବଞ୍ଚିତ ମନସ୍ତରା ଗ୍ରାମବାସୀ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ବେଡ଼ାଗାଁ ପଞ୍ଚାୟତ ଅପହଞ୍ଚ ମନସ୍ତରା ଗ୍ରାମବାସୀ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଆସୁଛନ୍ତି। ଏନେଇ ବିଭିନ୍ନ ସମୟରେ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ଏହାକୁ ଭିତ୍ତି କରି ମାନବାଧିକାର କମିଶନର କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦୁଇଥର ନୋଟିସ୍ କରି 3 ମାସ ମଧ୍ୟରେ କାର୍ଯ୍ୟର ଅଗ୍ରଗତି ବାବଦରେ ରିପୋର୍ଟ ତଲବ କରିବା ଜଣାପଡ଼ିଛି। ଏ ସଂକ୍ରାନ୍ତରେ ଗତ ମାର୍ଚ୍ଚ 18 ତାରିଖରେ ମାନବାଧିକାର କର୍ମୀ ଦିଲୀପ ଦାସଙ୍କ ଆଗତ ମାମଲା କେସ୍ ନମ୍ବର 768/18 6 ତାରିଖ 2022ର ବିଚାର କରି ମାନବାଧିକାର କମିଶନ ଗତ ମେ 5 ତାରିଖରେ ନୋଟିସ୍ ଜାରି କରିଥିଲେ। ଜିଲ୍ଲାପାଳଙ୍କ ତରଫରୁ ରିପୋର୍ଟ ଦାଖଲ ହୋଇଛି, ଯେଉଁଥିରେ ଉଲ୍ଲେଖ କରାଯାଇଛି ମନସ୍ତରା ଗାଁରେ ବସବାସ କରୁଥିବା 13ଟି ପରିବାର ପାଇଁ ସର୍ଗିଲେପାଠାରୁ 5 ଲକ୍ଷ ଟଙ୍କା ଅଟକଳରେ ଏକ ରାସ୍ତା ନିର୍ମାଣ, 12ଟି ପରିବାରକୁ ବିଜୁଳି ସଂଯୋଗ ହୋଇପାରିଛି। ପିଇବା ପାଇଁ ପାଣି ବାବଦରେ ଏକ କୂଅ ଏବଂ ନଳକୂପ କରାଯାଇଛି ଓ ଆଗାମୀ 3 ମାସ ମଧ୍ୟରେ ଜଳ ଜୀବନ ମିଶନ ଜରିଆରେ ସୋଲାର ଶକ୍ତି ସଂଯୋଗ, ପାଇପ୍ ଜଳର ବ୍ୟବସ୍ଥା ହେବ ବୋଲି ରିପୋର୍ଟରେ ଦର୍ଶାଯାଇଥିଲା ବୋଲି ଅନେକ ଖବରକାଗଜରେ ପ୍ରକାଶ ପାଇଥିବା ବେଳେ ତାହା ସବୁ ମିଥ୍ୟା ବୋଲି ପୁଣି ଅଭିଯୋଗ କରିଛନ୍ତି ମନସ୍ତରା ଓ ସର୍ଗିଲେପା ଗ୍ରାମବାସୀ। ଜିଲ୍ଲାପାଳଙ୍କ ରିପୋର୍ଟ ଅନୁସାରେ ପ୍ରକାଶ ପାଇଥିବା ଖବରକାଗଜରେ ଲେଖାଯାଇଛି, ଗାଁରେ 44ଟି ଜବ୍ କାର୍ଡ ଅଛି ବୋଲି କହୁଥିବା ବେଳେ ମାତ୍ର 13 ପରିବାରରେ 44ଟି ଜବ୍ କାର୍ଡ କୁଆଡ଼ୁ ଆସିଲା ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। 12ଟି ପରିବାରକୁ ବିଦ୍ୟୁତ ସଂଯୋଗ ହୋଇପାରିଛି କହୁଥିବା ବେଳେ ଗାଁରେ ଘରକୁ ଘର ମାତ୍ର ମିଟର ଗୋଟିଏ ଲେଖାଏଁ ଲାଗିଛି, ହେଲେ ଏପର୍ଯ୍ୟନ୍ତ କିପରି ବିଜୁଳି ବଲ୍ବ ଜଳିବ ତାହା ଦେଖିନଥିବା କହିଛନ୍ତି ଗ୍ରାମବାସୀ। ବାସ୍ତବରେ ବିଦ୍ୟୁତ ଟ୍ରାନ୍ସଫର୍ମର ଖମ୍ବ ତଳେ ଅଚଳ ପଡ଼ି ରହିଥିବା ଦେଖିବାକୁ ମିଳିଛି। 8ଟି ଆବାସ ଗୃହ ଯୋଗାଇ ଦିଆଯାଇଛି ବୋଲି କହିଥିବା ବେଳେ ଗାଁରେ ମାତ୍ର 7ଟି ଆବାସ ଘର ଦେଖିବାକୁ ମିଳିଛି। ତାହା ପୁଣି 5ଟି ଘର ସମ୍ପୂର୍ଣ୍ଣ ହୋଇଥିବା ବେଳେ 2ଟି ଘର ବର୍ଷ ବର୍ଷ ବିତି ଯାଉଥିଲେ ମଧ୍ୟ ଅଧାପନ୍ତରିଆରେ ପଡ଼ି ରହିଛି ଘର। ଏଠି ହିତାଧିକାରୀଙ୍କୁ ଠିକାଦାର ଗୃହ ନିର୍ମାଣ କରିଦେବା ପ୍ରଲୋଭନ ଦେଖାଇ ହିତାଧିକାରୀଙ୍କୁ ହରିଲୁଟ୍ କରି ନିମ୍ନମାନ କାମ କରିଥିବାରୁ ବର୍ଷା ଦିନରେ ପାଣି ଝରୁଛି ବୋଲି ହିତାଧିକାରୀ ଅଭିଯୋଗ କରୁଛନ୍ତି। ଏହି ଖବର ପ୍ରକାଶ ପାଇଲା ପରେ ବ୍ଲକ ଓ ଜିଲ୍ଲା ପ୍ରଶାସନ କେବେ ତତ୍ପର ଦେଖାଉଛି ତାହା ଦେଖିବାକୁ ବାକି ରହିଲା।
ଅନେ ମାଝୀ।
କେନ୍ ଗାଁ?
ସର୍ଗିଲେପା।
କାଣା ହେଇଛେ ମା ତମର ଅସୁବିଧା?
ଆମକେ କିଛି ନାଇଁ ନେ ଆଜ୍ଞା, ପାଣି ନାଇଁ ନେ ଆଜ୍ଞା। ଆମକେ ଗାଧବାକେ ପାଣି ନାଇଁ ମିଲୁଛେ, ପିଇବାକେ ନାଇଁ ମିଲୁଛେ ପାଣି ଆଜ୍ଞା। କିଛି ଅସୁବିଧା ହେଇଗଲେ ଆମକେ ରାସ୍ତା ନାଇଁ ନେ, ଚାଲି ଯିବାକେ ଆମେ ନାଇଁ ପାରୁଛୁଁ। ବସିକରି ଶୋଇକରି ଆମେ ମରି ଯାଉଛୁଁ। ଚାଲି ଯାଇ ପାରିଲେ ତ ଆମେ ଯିମୁ। କେନେ ପାଣି ଟିକେ ମିଳିଲେ ତ ଆମେ ପିଇମୁ। ପାଣି ନାଇଁ ନେ ଆମକେ, ଆର୍ ରାସ୍ତା ନାଇଁ ନେ ଆଜ୍ଞା। ଅବସ୍ଥା କରି ଆମେ ରହିଯାଇଛୁ। ପିଇବାକେ ପାଣି ନାଇଁ ନେ। ଜର ଦୁଃଖ ହେଲେ ଯିବାକେ ରାସ୍ତା ନାଇଁ ନେ। ଆମେ କେନ୍ତା ହେଇ ରହିଯାଇଛୁ ଆଜ୍ଞା, ପଟ ପଟ ମରି ଯାଉଛୁ।
ଜର ଦୁଃଖ ହେଲେ କେନେ ଯାଏସ ମା?
କେନେ କେନେ ନାଇଁ କରି ଏକା ମରୁଛୁ ଆମେ। ଚାଲି ଗଲେ ତ ଆମେ ଯାଇସୁଁ, ଚାଲି ପାରିଲେ ତ ଆମେ ଯାଇସୁଁ। ରାସ୍ତା ଥିଲେ ତ, ରୋଡ଼ ଥିଲେ ତ, ପାନ୍ ଆସିଲେ ତ ଆମେ ଫୋନ୍ କରସୁଁ ଯେ ଗାଡ଼ି ଆଇବା, ଯେ ରୋଡ଼ ଥିଲେ ତ ଆଇବା ଗାଡ଼ି।
ଆମେ ଯେନ୍ ଜାନ ଶୁଣବାକେ ପାଉଥିଲୁ କି ତମର ମନସ୍ତରାରୁ ସର୍ଗିଲେପାରୁ ମନସ୍ତରା 5 ଲାଖ ଟଙ୍କାରେ ଗୋଟେ ରାସ୍ତା ନିର୍ମାଣ ହେଇଛି ବୋଲି, କାଣା ସେ ରାସ୍ତା ହେଇଛେ?
ନାଇଁ ଆଜ୍ଞା, ଦେଖି ନାଇଁ ଆମେ ରାସ୍ତା, ଦେଖି ନାଇଁ ଆମେ ପାଣି।
ଆଚ୍ଛା।
ପାଣି ନାହିଁ, ରାସ୍ତା ନାହିଁ, କିଛି ନାହିଁ।
ଇନ୍ଦିରା ଆବାସ ଘର ମାନେ ମିଲୁଛେ ମା?
ନାଇଁ, ଇନ୍ଦିରା ଆବାସ ଘର ମିଳିଲେ ବି ଆଜ୍ଞା ରଖି ଦଉଛନ୍ ଇଟ୍ ମାନେ, ଚୁଚା ଇଟ୍ ରଖି ଦଉଛନ୍, କରିଦେଲୁ ବୋଲୁଛନ୍। ଚୁଟା ଇଟ୍ ରଖୁଛନ୍, ଉପରେ ସାଲାପ ରଖୁଛନ୍, ସେଠି କପାଟ ନାଇଁ ନେ, କିଛି ନାଇଁ ନେ।
ଆଚ୍ଛା, କେତେ ବର୍ଷ ହଉଛି ଏମିତି କରି?
2 ବର୍ଷ 3 ବର୍ଷ ବି ରହିଯାଉଛି, ଯୁଗ ଯୁଗ ବି ରହୁଛେ ସେଟା ହେଲା, ଯୁଗ ଯୁଗ ବି ରହୁଛେ।
ଆପଣମାନେ ଯେନ୍ ଠିକାଦାରକେ ଦେଉଛନ୍, ଠିକାଦାରକେ କରବା ଲାଗି କହୁଛନ୍, କାମ କରବା ଲାଗି ସେମାନକେ କହୁଛନ୍ କି ଜଲ୍ଦି କରିଦିଅନ୍ତୁ କାଣା ବୋଲି?
କହି ଦେଖୁଛନ୍ ଆଜ୍ଞା, ନାଇଁ ମାନୁଛନ୍। ମୁଇଁ ରଖିଛେ କି ଘରେ, ମୁଇଁ କରିଦେବି ହେନ୍ତି କହିଦଉଛେ ଠିକାଦାର।
ଆଚ୍ଛା, ଆପଣ ପଇସା ତ ଉଠେଇ ଦଉଥିବେ?
ପଇସା ଉଠଉଛନ୍, ସପ୍ତାହକେ ସପ୍ତାହ ଉଠଉଛନ୍ ପଇସା।
ତ କାହିଁଥିର ଲାଗି ସେ ଘର କମ୍ପ୍ଲିଟ୍ ନାଇଁ କରିଦେବାର?
କେ ଜାନେ ଯେ ବୁଆ କେନ୍ତା ସେ ନାଇଁ କରୁଛନ୍ ଯେ ଉଠଉଛନ୍ ପଇସା ସପ୍ତାହକେ ସପ୍ତାହ।
ମୋ ନାଁ ହେଉଛି ରଘୁ ମାଝୀ।
କେନ୍ ଗାଁ?
ମନସ୍ତରା ହିଁ।
ଯାହା ଆମେ ସୂଚନା ପାଉଛୁ କି ତମର ଗାଁରେ ରାସ୍ତା ଆହୁରି ପକ୍କା କୂଅ, ନଳକୂଅ, ସେ 12ଟା ଘରକେ କରେଣ୍ଟ ଦିଆହେଇଛି ବୋଲିକିରି ଯେନ୍ ରିପୋର୍ଟଟା ଦେଇଛନ୍।
କେଉଁଠି ସାର୍? ଆମ 12ଟା ଘରେ ଯଦି କରେଣ୍ଟ ଜଳିଥାନ୍ତା ବୋଲେ କାହିଁ ଯେ ଆମେ କଷ୍ଟରେ ପାଇଥାନ୍ତୁ।
ଏବେ ଦେଖ ହେଇଯାଇଛେ ବୋଲିକରି ଏଇଟା କରୁଛନ୍ ଯେ ଆମେ ତ କରେଣ୍ଟ ବି ଜଲି ନାଇଁ ପାରବାର୍, କିନ୍ତୁ ପୋକ କୂଅ ବି ହେଇ ନାଇଁ ପାରବାର୍ କି, କିନ୍ତୁ ରାସ୍ତା ବି କ୍ଲିୟର ନାଇଁ ହେଇପାରବାର୍। ଏଇଟା କ'ଣ ଏଇଟା ହେଇଛେ ବୋଲି କହୁଛନ୍ତି କି ସାର୍?
ତ କେତେ ବର୍ଷ ହେଲା ତମର କରେଣ୍ଟ ତାର ଟଣା ହେଇକିରି?
ଆମେ ଖାଲି କରେଣ୍ଟ ଦେଖୁଛୁ ସାର୍। ଆମ ପାଖରେ 3 ବର୍ଷ ପାଖାପାଖି ହେଇଗଲାନ। କରେଣ୍ଟ ତାର ଖାଲି ଦେଖୁଛୁ, ଆଉ ବିଜୁଳି ଜଳିବ ନାହିଁ। ଆଉ ରାସ୍ତାଘାଟ ବି ଠିକ୍, ରାସ୍ତା ବି ହେଇଛେ ବି ଆମେ ଜାଣିପାରବାର୍ ନାହିଁ। ଖାଲି ହାଗ ଖୋଲି ଦେଇଛନ୍, ରାସ୍ତା ହେଇଛେ ବୋଲିକରି କହିଦେଉଛନ୍। ଏଟା ରାସ୍ତା ବି କ୍ଲିୟର ନାଇଁ ହେଇପାରବାର୍ କି ଇ ପୋକ କୂଅ ବି ନାଇଁ। ଗୁଟେ ହେଇଛେ ଆର୍ ସେ ରିପେୟାରିଂ ଗୋଟେ 20 ଫୁଟ କି କେତେ ଇ ଖୋଲି ଦେଇଛନ୍ ରିଙ୍ଗଚୁଆ, ଆର୍ ଉପରେ ନଳକୂପ ବସେଇ ଦେଇଛନ୍। ସେଟା 15ଟା ଘରରେ ତ ପହଞ୍ଚୁ ନାହିଁ। ଖରା ମାସରେ ଆମେ ପାହାଡ଼ ଭିତରେ ଅଛୁ, କିନ୍ତୁ ସେ ଝରଣ ପାଣି ହିଁ ଆମ ଜୀବନ। ଏଇ ଏମିତି ଚଲୁଛି।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।